ଭଲ ଅଛି ନା?
ଆପଣ ନୀରବ ରୁହନ୍ତୁନି ଡକ୍ଟର, ଯେମିତି ବି ହଉ ଚନ୍ଦନକୁ ଭଲ କରିଦିଅନ୍ତୁ। ସେ ଆମ ସମସ୍ତଙ୍କ ଜୀବନ। ଆଉ ଏମିତିରେ ବି ମୋ ଲିସା ତା ପାଇଁ ପାଗଳିଙ୍କ ଭଳିଆ ହଉଛି।
ସାର୍, ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଚନ୍ଦନ ପାଇଁ ଯେତେ ବି ଟଙ୍କା ଦରକାର ସେ ସବୁ ମୁଁ ଦେବି। ଏମିତିକି ଆପଣ ଯଦି ପର୍ସନାଲି କିଛି ଦରକାର କରୁଥାନ୍ତି ତେବେ ମୁଁ ବ୍ଲାଙ୍କ ଚେକ୍ ଦେଇଦେଉଛି, ଆପଣ ନିଜ ଇଚ୍ଛା ଅନୁସାରେ ଟଙ୍କା ଡ୍ର କରିପାରିବେ।
ଦେଖନ୍ତୁ, ଜଣେ ଡକ୍ଟର ପାଇଁ ତା ପେସେଣ୍ଟର ଜୀବନ ଅତି ମୂଲ୍ୟବାନ, ଟଙ୍କା ନୁହଁ। ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର ଯାହା କଣ୍ଡିସନ ତା ନ କହିବା ଭଲ। ଧୀରେ ଧୀରେ ପେସେଣ୍ଟ ଆହୁରି ଖରାପ ଆଡ଼କୁ ଗତି କରୁଛି।
ସାର୍।
ମ୍ୟାଡ଼ାମ୍ ଆସିଲେ?
ତମେ କ'ଣ କର, ଏପଟେ ଯାଅ, ମୁଁ ଏପଟେ ଯାଉଛି, ହେଲା?
ଠିକ ଅଛି।
ଠିକ ଅଛି। ସେପଟେ ତୁଳସୀ ମିଳିଲା?
ସେପଟେ ତୁଳସୀ ପାଇଲୁନି।
ପାଇଲନି? ଏବେ ଆମେ କ'ଣ କରିବା? ଗୋଟେ କାମ କରିବା, ଏପଟେ ଦେଖିବା।
ଠିକ ଅଛି, ଚାଲ।
ଚାଲ।
Sir, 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 ବାହାର ଲିସା, ବାହାର ଯିବାକୁ ଚେଷ୍ଟା କର। ଲିସା, ଲିସା।
ଦେଖ ଲିସା, ଏହି ସମୟ ଆମ ଦି ଜଣଙ୍କ ଭିତରେ ଝଗଡ଼ା କରିବା ଉଚିତ ନୁହେଁ। ଲିସା, ଚନ୍ଦନଙ୍କ ଜୀବନ ସଙ୍କଟରେ, ଆମେ ତାଙ୍କ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବା ଉଚିତ।
ଆଚ୍ଛା, ଏବେ ତାହେଲେ ତୋ ଦେହରେ ମହାନତା ପ୍ରକଟିତ ହେଇଗଲା ନାଇଁ? ଚନ୍ଦନଙ୍କ ଚିନ୍ତା ପଶିଲା ତୋ ମନରେ। ଶୁଣ, ସତରେ ଯଦି ତୁ ଚନ୍ଦନଙ୍କର ଭଲ ଚାହୁଁଥାଉ ତାହେଲେ ଚୁପଚାପ ଏଠୁ ଚାଲିଯା।
ନାଇଁ ଲିସା,
ଚନ୍ଦନଙ୍କ ଦାୟିତ୍ୱ ନେବା ପାଇଁ ମୁଁ ଏଠି ଅଛି, ତୁ କାଇଁ ବ୍ୟସ୍ତ ହଉଛୁ?
ଦେଖ ଲିସା, ତୁ ମତେ ବୁଝିବାକୁ ଚେଷ୍ଟା କର। ଡକ୍ଟର ନିଜେ ମତେ ଫୋନ କରି ଡାକିଲେ ଆଉ କହିଲେ ମୋର ଚନ୍ଦନଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର।
କାଇଁ, ତୁ କଣ ଡକ୍ଟର? ତୁ ଚନ୍ଦନଙ୍କ ପାଖରେ ଆସିକି ପହଞ୍ଚିଗଲେ ଚନ୍ଦନ ଭଲ ହେଇଯିବେ ଆଉ ମୁଁ ରହିଲେ ସେ ଭଲ ହେବେନି?
ଦେଖ ଲିସା, ଏହି ସମୟ ଆମ ଦି ଜଣଙ୍କ ଝଗଡ଼ା କରିବା ସମୟ ନୁହେଁ। ଚନ୍ଦନଙ୍କ ଜୀବନ ଆମ ଦି ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଲିସା, ତୁ ଚନ୍ଦନକୁ ଭଲ ପାଉଛୁ ନା? ତୁ କଣ ଚାହିଁବୁ ଚନ୍ଦନଙ୍କର ସବୁବେଳେ ଅମଙ୍ଗଳ ହଉ?
କେବେ ନୁହେଁ। ସେଇଥିପାଇଁ ତ କହୁଛି ତୁ ଏଠୁ ଚାଲିଯା।
ନାଇଁ ଲିସା, ଚନ୍ଦନଙ୍କ ମଙ୍ଗଳ ପାଇଁ ବାଟରେ ଆସିଲା ବେଳେ ମୁଁ ମାଙ୍କ ଆଶୀର୍ବାଦ ନେଇକି ଆସିଛି। ଏହି ସିନ୍ଦୁର ଲଗେଇଲା ପରେ ଚନ୍ଦନ ନିଶ୍ଚୟ ଭଲ ହେଇଯିବ। ଲିସା, ପ୍ଲିଜ ତୁ ମତେ ଛାଡ଼।
ତୁଳସୀ, କୌଣସି ପଥର ମୂର୍ତ୍ତିରୁ ସିନ୍ଦୁର ନେଇ ଯଦି ପେସେଣ୍ଟ ମଥାରେ ଲଗେଇଦେଲେ ସେ ଭଲ ହେଇଯାଉଥାନ୍ତା, ତାହେଲେ ଏ ସହରରେ ଏମିତି ଛତୁ ଫୁଟିଲା ଭଳିଆ ହସ୍ପିଟାଲ ନଥାନ୍ତା।
ଲିସା,
ଚୁପ୍ କର। ଚନ୍ଦନକୁ ଦେଖା କରିବା ପାଇଁ ବାହାନା କରିବା କିଛି ଦରକାର ନାହିଁ। ଆଉ ଅଯଥାରେ ସମୟ ନଷ୍ଟ ନ କରି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ନାଇଁ ଲିସା, ତୁଳସୀ ଏଠୁ କୁଆଡ଼େ ବି ଯିବନି।
ଅଭି, ମୁଁ କେତେବେଳୁ ଆସିଲିଣି, କିନ୍ତୁ ଲିସା ମୋ ବାଟ ଅଟକେଇ ରଖିଛି। ଅଭି, ଚନ୍ଦନଙ୍କ ସହିତ ମୁଁ ଦେଖା କରିବାକୁ ଚାହେଁ, ପ୍ଲିଜ।
ଚନ୍ଦନ ଭାଇଙ୍କୁ ଦେଖା କରିବା ପାଇଁ ତୋର ସବୁ ଅଧିକାର ଅଛି, ଆଉ ସେଥିରୁ ତତେ କେହି ବି ବଞ୍ଚିତ କରିପାରିବେନି।
ନାଇଁ ଅଭି, ଚନ୍ଦନକୁ ଦେଖା କରିବା ପାଇଁ ତୁଳସୀ ଯାଇପାରିବନି।
ତାକୁ ମୁଁ ନେଇକି ଯିବି। ଆ ତୁଳସୀ।
ଆରେ, ତୁମେ ତୁଳସୀ ପାଇଲ?
ନା ଭାଇ, ତୁଳସୀ ଖୋଜିକି ମୁଁ ବି ପାଇଲିନି।
ମୁଁ ବି ଭାଇ ତାକୁ ଖୋଜି ପାଇଲିନି।
ତମେ ପାଇଲନି ଆଉ ମୁଁ ବି ପାଇଲିନି। ତୁଳସୀ କ'ଣ ହସ୍ପିଟାଲରୁ କୁଆଡ଼େ ଉଭା ନେଇଗଲା?
ମୋତେ ଲାଗୁଛି ତୁଳସୀ ବୋଧେ ଆସିନି।
ଅସମ୍ଭବ, ଚନ୍ଦନ ହସ୍ପିଟାଲରେ ପଡ଼ିଛି ମାନେ ତୁଳସୀ ଦେଖା କରିବାକୁ ଏଠିକି ନିଶ୍ଚୟ ଆସିଥିବ।
ଯଦି ତୁଳସୀ ହସ୍ପିଟାଲକୁ ଆସିଛି ତାହେଲେ ଗଲା କୁଆଡ଼େ? ବୋଧେ ତୁଳସୀ ଆମକୁ ଦେଖିନେଇଛି। ଏଇ ମେଡ଼ିକାଲ ଭିତରେ ସେ କୋଉଠି ଲୁଚି ଯାଇଛି।
ତୁଳସୀ ପାତାଳରେ ଥିଲେ ବି ଆମେ ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ହଁ ଭାଇ, ତା ନହେଲେ ବାହୁବଳୀ ମଦ୍ରାଜ ଆମ ସମସ୍ତଙ୍କର ବାର ବଜେଇ ଦବ।
ଠିକ ଅଛି, ଭଲ ଭାବରେ ତୁଳସୀ ଖୋଜ। ଏଥର ଯେମିତି ତୁଳସୀ ଆମ ହାତରୁ ଖସି ନଯାଏ। ତମେ ଯାଇ ସେ ଉପର ମାଳଟା ଦେଖ, ମୁଁ ଯାଇ ଗ୍ରାଉଣ୍ଡ ଫ୍ଲୋରଟା ଦେଖୁଛି।
ଠିକ ଅଛି।
ଯାଅ।
ଶୁଣ ବି,
ପୁଣି କ'ଣ ହେଲା?
ଆଇସିୟୁ ଭିତରକୁ ଯିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କର ଅଭି। ଆଇସିୟୁ ବାହାରେ ଜେଜେମା, ବୋଉ, ଶ୍ୱେତା ମାଉସୀ ଆଉ ଧନଞ୍ଜୟ ମଉସା ବସିଛନ୍ତି। ଶ୍ୱେତା ମାଉସୀ ସିନା ତୁଳସୀ ଆଉ ଚନ୍ଦନଙ୍କର ବାହାଘର ବିଷୟରେ ଜାଣିଛନ୍ତି, ହେଲେ ଅନ୍ୟମାନେ ତ ଜାଣିନାହାନ୍ତି ନା, ବିଶେଷ କରି ଧନଞ୍ଜୟ ମଉସା। ସେତେବେଳେ କ'ଣ ପରିଚୟ ଦେଇ ତୁ ତୁଳସୀକୁ ଚନ୍ଦନଙ୍କ ପାଖକୁ ନେଇକି ଯିବୁ?
ଦେଖ ଲିସା, ବର୍ତ୍ତମାନ ସିଚୁଏସନରେ ତୁଳସୀର ପରିଚୟ ଅପେକ୍ଷା ଚନ୍ଦନ ଭାଇଙ୍କର ଜୀବନଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଇସିୟୁ ସାମ୍ନାରେ ତୁଳସୀକୁ ନେଇକି ଗଲା ପରେ କ'ଣ ହବ କ'ଣ ନାହିଁ, that I don't care. ମୋ ଆଖି ଆଗରେ କେବଳ ଗୋଟିଏ କଥା ନାଚି ଯାଉଛି, ଡକ୍ଟରଙ୍କ ସେ କହିବା କଥା।
ଯେତେ ଶୀଘ୍ର ପାରୁଛ ତୁଳସୀ ମ୍ୟାଡ଼ାମକୁ ଆଣି ଚନ୍ଦନ ବାବୁଙ୍କ ପାଖରେ ପହଞ୍ଚାନ୍ତୁ। ସିଏ ଆସି ପହଞ୍ଚିଲା ପରେ ହୁଏତ ଚନ୍ଦନ ବାବୁ ଭଲ ହେଇଯାଇପାରନ୍ତି କିମ୍ବା ସବୁଦିନ ପାଇଁ ଆଖି ବୁଜି ଦେଇପାରନ୍ତି।
ତେଣୁ ମୋର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଲା ଚନ୍ଦନ ଭାଇଙ୍କ ପାଖରେ ତୁଳସୀକୁ ନେଇକି ପହଞ୍ଚେଇବା ଆଟ୍ ଏନି କଷ୍ଟ। ତେଣିକି ଯାହା ହବ ଦେଖାଯିବ।
ଶୁଣ ଅଭି, ଚନ୍ଦନକୁ ବଞ୍ଚେଇବା ପାଇଁ ଯାଇ ତୁ ଧନଞ୍ଜୟ ମଉସାଙ୍କୁ ମାରିବା ପାଇଁ ଯାଉଛୁ। ଆରେ ଚନ୍ଦନ ତ ଏବେ ବି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ସେ ବଞ୍ଚିବେ କି ମରିବେ କିଛି ଠିକ ନାହିଁ। କିନ୍ତୁ ଧନଞ୍ଜୟ ମଉସାଙ୍କୁ ତୁ ତୁଳସୀ ଆଉ ଚନ୍ଦନଙ୍କର ବାହାଘର କଥା କହିସାରିବା ପରେ ତାଙ୍କର ହାର୍ଟ ଆଟାକ୍ ହବ, ଆଉ ତାଙ୍କ ମୃତ୍ୟୁ ପାଇଁ ତୁ ହିଁ ଦାୟୀ ହବୁ ଅଭି।
ଚାଲ।
ଅଭି, ଅଭି, ଅଭି! ଚନ୍ଦନକୁ ବଞ୍ଚେଇବା ପାଇଁ ଯାଇ ତୁ ଧନଞ୍ଜୟ ମଉସାଙ୍କୁ ମାରିବା ପାଇଁ ଯାଉଛୁ। ଆରେ ଚନ୍ଦନ ତ ଏବେ ବି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ସେ ବଞ୍ଚିବେ କି ମରିବେ କିଛି ଠିକ ନାହିଁ। କିନ୍ତୁ ଧନଞ୍ଜୟ ମଉସାଙ୍କୁ ତୁ ତୁଳସୀ ଆଉ ଚନ୍ଦନଙ୍କର ବାହାଘର କଥା କହିସାରିବା ପରେ ତାଙ୍କର ହାର୍ଟ ଆଟାକ୍ ହବ, ଆଉ ତାଙ୍କ ମୃତ୍ୟୁ ପାଇଁ ତୁ ହିଁ ଦାୟୀ ହବୁ ଅଭି।
କ'ଣ ହେଲା ତୁଳସୀ, ତୁ ଅଟକି ଗଲୁ ଯେ?
ତୁ ଯା ଅଭି, ମୁଁ ଯିବିନି। ବାଟରେ ଆସିଲା ବେଳେ ଦେବୀ ମାଙ୍କ ମନ୍ଦିରରେ ମୁଁ ଚନ୍ଦନଙ୍କ ପାଇଁ ସିନ୍ଦୁର ନେଇ ଆସିଥିଲି। ତୁ ଯା, ତାଙ୍କ ମଥାରେ ଏହି ସିନ୍ଦୁର ପିନ୍ଧେଇ ଦେବୁ। ତୁ ଡେରି କରନା ଅଭି, ତୁ ଯା।
ଆଉ ତୁ?
ତୁ ମୋ କଥା ଚିନ୍ତା କରନା ଅଭି, ମୁଁ ଏଇଠି ଠିଆ ହେଇ ଚନ୍ଦନଙ୍କ ମଙ୍ଗଳ ପାଇଁ ଦେବୀ ମାଙ୍କ ପାଖରେ ଗୁହାରି କରିବି। ତୁ ଯା।
ତୁଳସୀ, ତୁ ଏ ସମୟରେ ବି ମହାନ ହେବାକୁ ଚେଷ୍ଟା କରୁଛୁ? ଏମିତି ମହାନ ହେବାକୁ ଚେଷ୍ଟା କରି କରି ତୋର ଏ ଅବସ୍ଥା। କ'ଣ ଜୀବନରେ ଖୁସି ଟିକେ ପାଇପାରିଲୁ? ଭଗବାନଙ୍କ ଦୟାରୁ ଆଶା ପାଇଁ ତୋର ଚନ୍ଦନ ଭାଇଙ୍କ ସହିତ ବାହାଘର ହେଲା, ନହେଲେ ସେତିକି ବି ତୋ ହାତରୁ ଯାଇଥାନ୍ତା। ଆଉ ଆଜି ଚନ୍ଦନ ଭାଇ ସିରିୟସ୍ ହେଇ ବେଡ୍ରେ ପଡ଼ିଛନ୍ତି, ଆଉ ତୁ ତାଙ୍କ ପାଖକୁ ଯିବାକୁ ମନା କରୁଛୁ, କାରଣ ଧନଞ୍ଜୟ ମଉସାଙ୍କର କିଛି ହେଇଯିବ ବୋଲି। ଆରେ ଚନ୍ଦନ ଭାଇ ତୋତେ ଆଇସିୟୁରେ ୱେଟ୍ କରିଛନ୍ତି, କାଳେ ତୋ ଭଲ ପାଇବା ପାଇଁ ତାଙ୍କର ସେନ୍ସ ଫେରି ଆସିବ, ସେଥିପାଇଁ ଡକ୍ଟର ବି ତୋତେ ୱେଟ୍ କରିଛନ୍ତି। ଏସବୁ କଥା ବୁଝୁଛୁ ନା ବୁଝୁନୁ?
ମୁଁ ସେଠି ଯାଇ କ'ଣ କରିବି? ହଁ, ମୁଁ କୋଉ ମହାନ ଡକ୍ଟର ନୁହେଁ ଯେ ମୁଁ ଗଲେ ଚନ୍ଦନ ଭଲ ହେଇଯିବେ। ଅଭି, ତୁ ମୋ ସହିତ ଅଯଥାରେ ଯୁକ୍ତି କର ନା। ତୁ ସମୟ କାହିଁ ୱେଷ୍ଟ କରୁଛୁ? ଦେଖ, ଏଇ ସିନ୍ଦୁରଟା ଚନ୍ଦନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେ, ତୁ ଯା। ଆରେ ନେ।
ଶୁଣନ୍ତୁ ମ୍ୟାଡ଼ାମ୍, ମୋର ଯଦି ଚିହ୍ନିବାରେ ଭୁଲ ନ ହୁଏ, ଆପଣ ତୁଳସୀ ମ୍ୟାଡ଼ାମ୍ ନା?
ହଁ।
ଯେଉଁ କାମ ଆପଣ କରିପାରିବେ ସେଇ କାମ ଏ ଦୁନିଆରେ ଆଉ କେହି ବି କରିପାରିବେନି। ଆପଣଙ୍କୁ ହିଁ ଚନ୍ଦନ ବାବୁଙ୍କୁ ଦେଖା କରିବାକୁ ପଡ଼ିବ।
କିନ୍ତୁ ସିଷ୍ଟର, ଆଇସିୟୁ ସାମ୍ନାରେ ମୋ ଶାଶୁ ଶ୍ୱଶୁର ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଆଉ ମୋ ଶ୍ୱଶୁର ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଚନ୍ଦନ ମୋ ବାହାଘର ହେଇସାରିଛି ବୋଲି। ଆଉ ସେ ହାର୍ଟ ପେସେଣ୍ଟ, ଏଇ ଖବର ଶୁଣିଲା ପରେ ତାଙ୍କ ହାର୍ଟ ଆଟାକ୍ ହେଇପାରେ।
ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଚନ୍ଦନ ବାବୁକୁ ଦେଖା କରିବେ ଏକଥା କେହି ବି ଜାଣିପାରିବେନି। ଆଇସିୟୁକୁ ଯିବା ପାଇଁ ଆଉ ଗୋଟେ ପଟେ ଡୋର୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ସେଇପଟେ ନେଇକି ଯିବି।
ଚାଲ।
ଆସନ୍ତୁ।
ଏଇ ତୁ ସେପଟ ଦେଖ, ମୁଁ ଏପଟ ଦେଖୁଛି।
ହଉ, ଠିକ୍ ଅଛି।
ଲିସା,
ମାମୁଁ, ଯୋଉ କାମ ମୁଁ କରେଇଦେବିନି ବୋଲି ଯୋଜନା କରି ଆସିଥିଲି, ଆଜି ଅଭି ଲାଗି ସେଇ ଯୋଜନା ପାଣି ଫାଟିଗଲା।
କୋଉ କଥା କହୁଛୁ?
ସେଇ ତୁଳସୀ କଥା ମାମୁଁ। ମାମୁଁ, ତମେ ଯିବା ପରେ ମୁଁ ତୁଳସୀ ରାସ୍ତାକୁ ଜଗି ବସିଥିଲି, ଏମିତିକି ତାକୁ ଅଟକେଇଥିଲି ମଧ୍ୟ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଅଭି ଆସିକି ଚନ୍ଦନଙ୍କ ସହିତ ତାର ଦେଖା କରିବ ବୋଲି ତାକୁ ଟାଣି ଟାଣି ନେଇଗଲା।
ତତେ ଆଗରୁ କହିଥିଲି, ଘର ଢିଙ୍କି କୁମ୍ଭୀର। ଭାଣିଜି, ବାଡ଼ ଯଦି ଫସଲ ଖାଇବ ତାହେଲେ ଆମେ କହିବା କାହାକୁ? ସେଇଥିପାଇଁ ତ ତତେ କହୁଛି, ଏ ଘର ଲୋକଙ୍କ ଉପରେ କୌଣସି ଭରସା ନାହିଁ।
ଏମାନଙ୍କ ଉପରେ ତ ମୋର କେବେ ବି ଭରସା ନଥିଲା ମାମୁଁ, ନା ଆଜି ଅଛି। କିନ୍ତୁ ମାମୁଁ, ରାଗ ଲାଗୁଛି ଏଇ କଥା ପାଇଁ ଯେ ଯୋଉ କଥା ମୁଁ ନ ହଉ ବୋଲି ଚାହୁଁଥିଲି ଠିକ ସେଇଆ ହିଁ ହେଲା।
ତ ଠିକ ଅଛି, ଯାହା ହବାର ନଥିଲା ହେଇଗଲା, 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 ଆଉ ଏବେ ଭାବିକି ଲାଭ କ'ଣ?
ନାଇଁ ମାମୁଁ, ତମେ ବୁଝୁନ, ତୁଳସୀ ଆସିଲାଣି ଯେତେବେଳେ ସବୁ କ୍ରେଡିଟ୍ ଏବେ ସିଏ ନେଇଯିବ। ଡକ୍ଟର ଏତେ ମେଡିସିନ ଇଞ୍ଜେକ୍ସନ ଦେଇକି ଚନ୍ଦନଙ୍କର ଟ୍ରିଟମେଣ୍ଟ କରିଛନ୍ତି, ଆଉ ସେଇଥିଲାଗି ଚନ୍ଦନ ଭଲ ହେବେ। କିନ୍ତୁ ସମସ୍ତଙ୍କର ବାହା ବାହା ନେବା ତୁଳସୀ।
ଭାଣିଜି, ମହୁମାଛି ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରେ, ଆଉ ଫେଣାରେ ସେ ମହୁକୁ ସାଇତି ରଖେ, କିନ୍ତୁ ତାକୁ ଖାଏ ବୁଦ୍ଧିମାନ ମଣିଷ। ବୁଝିପାରିଲୁନି?
କଣ ମାମୁଁ?
ଆରେ ତୁଳସୀ ଯଦି ଆସି ସାରିଲାଣି, ତାକୁ ବିରୋଧ କରିବା ବଦଳରେ ସ୍ୱାଗତ କର। ଆଉ ତା ଦ୍ୱାରା ଯଦି ଚନ୍ଦନ ଭଲ ହେଇପାରୁଛି, ତାହେଲେ ତାକୁ ଈର୍ଷା ନ କରି ଖୁସି ହୁଅ।
ମାମୁଁ,
ଆରେ ସେଇଥିରେ ତ ଆମର ଲାଭ ଭାଣିଜି, ତୁ ବ୍ୟସ୍ତ କାହିଁକି ହଉଛୁ? ତୋ ମାମୁଁ କାଠି ଗଡ଼େଇ ପଶା ଖେଳୁଛି କ'ଣ ମୁଫତରେ?
କିନ୍ତୁ ମାମୁଁ ତମେ ସେତେବେଳେ କଣ କରିବ? ସେତେବେଳେ ତ ସମସ୍ତେ ସେ ତୁଳସୀର ଗୁଣଗାନ କରିବାରେ ବ୍ୟସ୍ତ ଥିବେ।
ସେତେବେଳେ ତୋରେ ମାମୁଁ ତୋ ପାଇଁ କାଠି ଗଡ଼ଉଥିବ। ତୁଳସୀ ତା ଶକ୍ତି ମୁତାବକ ଯାହା କରିବା କଥା କରୁ। ଠିକ ସମୟରେ ମୁଁ ଏମିତି କାମ କରିବି ଯେ ତୁଳସୀର କଷ୍ଟ ଅର୍ଜିତ ଫଳାଫଳ ତୁଳସୀ ହାତକୁ ଯିବା ବଦଳରେ ତୋ ହାତକୁ ଆସିବ, ଆଉ ତୁଳସୀ ଫେରିବ ଶୂନ୍ୟ ହସ୍ତା ହେଇ।
ମୁଁ ବି ଠିକ ସେଇଆ ଚାହୁଁଛି ପ୍ରଭୁ। ଏ ତୁଳସୀ ଠାକୁରଙ୍କ ସେବାରେ ଲାଗିବା ପୂର୍ବରୁ ସବୁଦିନ ପାଇଁ ମଶାଣି ତୁଳସୀ ହେଇ ରହିଯାଉ।
ଅବସ୍ଥାରେ ପଡ଼ିଛ ତମେ। ଏତେ ହୀନସ୍ତା ଅବସ୍ଥାରେ ଯଦି ପଡ଼ିବାର ଥିଲା, ତାହେଲେ ମତେ ଏକା ଛାଡ଼ି ଦେଇ କାହିଁ ଆସିଲ ଚନ୍ଦନ? ମୁଁ ବି ତମ ସାଙ୍ଗରେ ଏମିତି ଏଇଠି ପଡ଼ିଥାନ୍ତି।